ଆଇଏଏସ୍ ସୁଜାତାଙ୍କର ଆଗୁଆ ଅବସର। ଭିଆର୍ଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା ହେଉଛନ୍ତି ଭିକେ ପାଣ୍ଡିଆନଙ୍କର ପତ୍ନୀ। ତାଙ୍କର ଭିଆର୍ଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ମିଳିଥିବା ନେଇ ସୂଚନା ମିଳୁଛି। ଆଉ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ, ଆଉ ପରେ ଆଉ 6 ମାସ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ। ରାଜ୍ୟ ସରକାର ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଛୁଟି ଅଗ୍ରାହ୍ୟ କରିଥିଲେ। ବଡ଼ କଥା ହେଉଛି, ପୂର୍ବରୁ ପାଣ୍ଡିଆନ ଆଗୁଆ ଅବସର ନେଇଥିଲେ। ନିର୍ବାଚନ ପୂର୍ବରୁ ଭିଆର୍ଏସ୍ ନେଇଥିଲେ ପାଣ୍ଡିଆନ, ଆଉ ଏବେ ଭିଆର୍ଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ। ସୁରକ୍ଷାକର୍ମୀଙ୍କ ଗୁଳିରେ 15ରୁ ଅଧିକ ନକ୍ସଲଙ୍କ ମୃତ୍ୟୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ଅପମପାଲି ଜଙ୍ଗଲରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଆଜି ଭୋର ସକାଳୁ ଏହି ଗୁଳି ବିନିମୟ ଚାଲିଛି। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସ, ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନ କୋରାଲପାଲ ଜଙ୍ଗଲରେ ଚଢ଼ାଉ କରିଥିଲେ। ଆଜି ସକାଳୁ ନକ୍ସଲ ଯବାନଙ୍କୁ ଦେଖି ଆତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ 15 ଜଣ ନକ୍ସଲଙ୍କର ଶବ ଜବତ କରାଯାଇଥିବା ଜଣାପଡ଼ିଛି। ଆଉ ଏହି ଗୁଳି ବିନିମୟରେ 2 ଜଣ ଯବାନ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ବିପୁଳ ମାତ୍ରାରେ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବେ ବି ସେଠାରେ ଗୁଳି ବିନିମୟ ଚାଲିଛି। ଆହତ ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯବାନମାନେ ଫେରିବା ପରେ ହିଁ ଅଧିକ ତଥ୍ୟ ମିଳିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଏନକାଉଣ୍ଟରରେ 100ରୁ ଉର୍ଦ୍ଧ୍ୱ ନକ୍ସଲ ନିହତ ହୋଇସାରିଲେଣି। 200ରୁ ଉର୍ଦ୍ଧ୍ୱ ନକ୍ସଲ ଆତ୍ମସମର୍ପଣ କଲେଣି। ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1000 ପାର କରିଛି। ସେହିପରି ଭାବରେ 2300ରୁ ଅଧିକ ଲୋକ ଆହତ ବି ହୋଇଛନ୍ତି। ଦୁଇ ଦୁଇଟି ବିରାଟ ଭୂମିକମ୍ପ ଝଟକାରେ ଦୋହଲି ଯାଇଛି ମିଆଁମାର ଓ ଥାଇଲାଣ୍ଡ। ପ୍ରକୃତି ରଚିଛି ତାଣ୍ଡବ ଲୀଳା। ଧ୍ୱଂସରେ ଭୟଙ୍କର ଝଟକା ପରେ ମିଆଁମାର ଠାରୁ ଥାଇଲାଣ୍ଡ ସବୁଠି ହାହାକାର, ସବୁଠି ଜୀବନ ପାଇଁ ସଂଘର୍ଷ ଏବଂ ସବୁଠି ଜୀବନ ମୃତ୍ୟୁ ଭିତରେ ଚାଲିଛି ଛକାପଞ୍ଝା। କେଉଁଠି ବଡ଼ ବଡ଼ କୋଠାରେ ଶହ ଶହ ଜୀବନ ନିଖୋଜ ତ କେଉଁଠି ସୁଉଚ୍ଚ ଅଟ୍ଟାଳିକା ତଳେ ଚାପି ହୋଇ ରହି ଛଟପଟ ହେଉଛି ଜୀବନ। ଭୁଶୁଡ଼ି ପଡ଼ିଛି ମଲ୍, ଭାଙ୍ଗି ଯାଇଛି ଘର, ଫାଟି ଯାଇଛି ରାସ୍ତା, ଗଡ଼ି ପଡ଼ିଛି ଗଛ। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଉଦ୍ଧାର କାମ ବେଳେ ପୁଣି ଥରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଥାଇଲାଣ୍ଡରେ ବି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମିଆଁମାରରେ ବ୍ୟାପକ କ୍ଷୟକ୍ଷତି କରିବା ସହିତ ବହୁ ଧନଜୀବନ ନଷ୍ଟ ହୋଇଛି। ବ୍ୟାଙ୍କକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ମେଟ୍ରୋ ସେବା ଠପ୍ ହୋଇଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ମିଆଁମାରରେ ବିଭିନ୍ନ ସ୍ଥାନରେ ଭୂମିକମ୍ପ କାରଣରୁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି ଏବଂ ସେହି କୋଠା ତଳୁ ବୁଲଡୋଜର ଜରିଆରେ ନିଖୋଜ ମଣିଷଙ୍କୁ ଖୋଜା ଚାଲିଛି। ବ୍ୟାଙ୍କକର ଏକ ନିର୍ମାଣାଧୀନ ଅଟ୍ଟାଳିକା ମଧ୍ୟ ଭୁଶୁଡ଼ିଥିବାରୁ ଭିଡିଓ ଭାଇରାଲ ହେଉଛି, ଯେଉଁଠି ପ୍ରାୟ 90 ଜଣ ଶ୍ରମିକ କାମ କରୁଥିବା କୁହାଯାଉଛି, ଯେଉଁମାନଙ୍କର କୌଣସି ପତ୍ତା ହିଁ ମିଳୁନି। ଖାଲି କୋଠା କି ରାସ୍ତା ନୁହେଁ, ମଲ୍, ହସ୍ପିଟାଲ, ରେଳ ଷ୍ଟେସନ, ବିମାନ ବନ୍ଦର, ସ୍କୁଲ, କଲେଜ, ବଜାରରେ ଏମିତି ଅନେକ ସ୍ଥାନରେ ଲୋକେ ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଆଉ ମୃତାହତ ବି ହୋଇଛନ୍ତି। ମ୍ୟାଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ ଭୀଷଣ ବିପର୍ଯ୍ୟୟ ଘଟିଛି। 7.7 ଏବଂ 6.4 ତୀବ୍ରତାର ଦୁଇଟି ଭୂମିକମ୍ପ ପ୍ରଭାବରେ ମ୍ୟାଁମାରରେ ଅନେକ ସୁଉଚ୍ଚ ଅଟ୍ଟାଳିକା ଆଖି ପିଛୁଳାକେ ମାଟିରେ ମିଶିଯାଇଛି। ମ୍ୟାଁମାରରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ମ୍ୟାଁମାରରେ ଭୂକମ୍ପର ପ୍ରଭାବ ଏତେ ଅଧିକ ଥିଲା ଯେ ଏହା 900 କିମି ଦୂରରେ ଥିବା ପଡ଼ୋଶୀ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ଭାରତ ସରକାର 15 ଟନ୍ ରିଲିଫ ପଠାଇଛନ୍ତି। ଭାରତୀୟ ବାୟୁସେନାର C-130J ବିମାନ ଜରିଆରେ ରିଲିଫ ପ୍ୟାକେଟ୍ ପଠାଇଛି ଭାରତ, ଯେଉଁଥିରେ ତମ୍ବୁ, ଶୋଇବା ବ୍ୟାଗ୍, କମ୍ବଳ, ଖାଦ୍ୟ ଏବଂ ଜେନେରେଟର ସେଟ୍ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ ରହିଛି। ଭୂମିକମ୍ପ ପ୍ରଭାବିତ ଲୋକଙ୍କର ସହାୟତା ପାଇଁ ପାରାସିଟାମଲ, ଆଣ୍ଟିବାୟୋଟିକ୍, ସିରିଞ୍ଜ, ଗ୍ଲୋଭ୍ସ ଏବଂ ବ୍ୟାଣ୍ଡେଜ୍ ଭଳି ଚିକିତ୍ସା ସାମଗ୍ରୀ ମଧ୍ୟ ପଠାଯାଇଛି। ଏହା ସହିତ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋ ସୁବିଆଣ୍ଟୋ ମଧ୍ୟ ଭୟଙ୍କର ଭୂମିକମ୍ପରେ କ୍ଷତିଗ୍ରସ୍ତ ମିଆଁମାର ଏବଂ ଥାଇଲାଣ୍ଡକୁ ସହାୟତା ପ୍ରଦାନ କରିଛନ୍ତି। କୁହାଯାଉଛି ଯେ 28 ମାର୍ଚ୍ଚରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବିଳମ୍ବିତ ରାତି 11ଟା 56 ସମୟରେ ମିଆଁମାରରେ 4.2 ତୀବ୍ରତାର ଆଉ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ମିଆଁମାର ଓ ଥାଇଲାଣ୍ଡ ବ୍ୟତୀତ ଭାରତରେ ମେଘାଳୟ, ମଣିପୁର, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ବାଂଲାଦେଶ, ଭିଏତନାମ ଏବଂ ଚୀନର ଦକ୍ଷିଣ ପଶ୍ଚିମ ୟୁନାନ ପ୍ରଦେଶରେ ମଧ୍ୟ ତୀବ୍ର ଝଟକା ଅନୁଭୂତ ହୋଇଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଓଡବ୍ଲ୍ୟୁଏସ୍ଏସ୍ବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଘରେ raid. OWSSB assistant project manager Debashish Sahu ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍ ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଭିଜିଲାନ୍ସର ରେଡ୍ ଜାରି ରହିଛି।
ଭାରତୀୟ ନବବର୍ଷ ଉପଲକ୍ଷେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଚୈତ୍ର ଶୁକ୍ଳ ପ୍ରତିପଦ, ଏହାକୁ ନେଇ ନଜର ରଖି ଅଜନା ଫାଉଣ୍ଡେସନ ଅଭିପ୍ସା ଖବରକାଗଜ ପକ୍ଷରୁ ଏହି ଗଣଦୌଡ଼ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପି ରାଜ୍ୟ ଉପସଭାପତି ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ଗଣଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶହୀଦ ଦୁର୍ଗାପୂଜା ମଣ୍ଡପରୁ ଆରମ୍ଭ ହୋଇ ମାରାଥନ ଆଗକୁ ବଢ଼ିଥିଲା। ସେହିପରି ମାରାଥନ ଶେଷ ହୋଇଥିଲା ପ୍ରଦର୍ଶନୀ ପଡ଼ିଆ ନିକଟରେ। ବ୍ରହ୍ମପୁର ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ଗଣ୍ଡଗୋଳ। ଟାଉନ ଥାନାରେ ମାମଲା ରୁଜୁ, ଆୟୋଜକ ମଧ୍ୟ 7 ଗିରଫ ହୋଇଛନ୍ତି। ବ୍ରହ୍ମପୁର ଟାଉନ ଥାନା ଗାନ୍ଧୀନଗରରେ ସ୍ଥାନୀୟ କମିଟି ପକ୍ଷରୁ ଗୁରୁବାର ରାତିରେ ଦଣ୍ଡନାଚ ଆୟୋଜନ କରାଯାଇଥିଲା। ଆଉ ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଅଶ୍ଳୀଳ ନୃତ୍ୟ ଚାଲିଥିବା ବେଳେ କିଛି ଯୁବକ ଏହାକୁ ବିରୋଧ କରିବା ପରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଓ ରାତି 10ଟା ପରେ ଉଚ୍ଚ ଶବ୍ଦରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ଅଭିଯୋଗରେ ପୋଲିସ ଆୟୋଜକଙ୍କ ସହିତ 7 ଜଣଙ୍କୁ ଗିରଫ କରିଛି। ଗିରଫ ପରେ 7 ଜଣଙ୍କୁ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। 30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନ। ଶନି ଗ୍ରହଙ୍କର ଚଳନ ନେଇ ଜ୍ୟୋତିର୍ବିଦଙ୍କର ଆକଳନ କରାଯାଇଛି। ଆଜି ଅମାବାସ୍ୟା ତିଥିରେ ଏହି ଗ୍ରହ ଚଳନ ହେବ। ମୀନ ରାଶିକୁ ଚଳନ କରିବେ ଶନି ଗ୍ରହ। ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥିରୁ ହିନ୍ଦୁ ନବବର୍ଷ ଆରମ୍ଭ ହୁଏ। ପଞ୍ଚାଙ୍ଗ ଅନୁସାରେ ଏଥର ଚୈତ୍ର ଅମାବାସ୍ୟା ଆଜି ହେଉଛି ଏବଂ ଏହି ଦିନକୁ ଧାର୍ମିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଯଦିଓ ପ୍ରତି ମାସରେ ପଡ଼ୁଥିବା ଅମାବାସ୍ୟା ସ୍ୱତନ୍ତ୍ର, କିନ୍ତୁ ଏଥର ଚୈତ୍ର ଅମାବାସ୍ୟା ବିଶେଷ ଭାବରେ ମହତ୍ତ୍ୱ ରଖୁଛି। ଚୈତ୍ର ମାସର ଅମାବାସ୍ୟା ତିଥିରେ ଅନେକ ବିରଳ ସଂଯୋଗ ଘଟିବାକୁ ଯାଉଛି। ପ୍ରକୃତରେ ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବ। ଏହି ଦିନ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଆଜି କର୍ମର ଦାତା ଶନିଦେବ 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ସମୟରେ ଶନିଦେବ କୁମ୍ଭ ରାଶିରେ ଅଛନ୍ତି। ତାଙ୍କର ଯାତ୍ରା ଶେଷ କରି ଶନିଦେବ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ଶନିଦେବ ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହିଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟ ହେବ। କିଛି ରାଶିର ଲୋକଙ୍କ ପାଇଁ ଶନି ଗୋଚର ସଂଯୋଗ ଏବଂ ସୂର୍ଯ୍ୟପରାଗ ଏକତ୍ର ହେବା ବହୁତ ଅଶୁଭ ହୋଇପାରେ। ଜ୍ୟୋତିଷ ଗଣନା ଅନୁସାରେ ଏହି ବିରଳ ସଂଯୋଗ ଯୋଗୁଁ କିଛି ରାଶିର ବ୍ୟକ୍ତିଙ୍କର ଉପରକୁ ବିପଦ ମଧ୍ୟ ଆସିପାରେ। ସେମାନେ ବହୁତ କ୍ଷତି ସହିପାରନ୍ତି, ଏକଥା ଜ୍ୟୋତିର୍ବିଦମାନଙ୍କର ମତ। ଆଗାମୀ 2 ଦିନ ଯାଏଁ କଲବଲ କରିବ ତାତି। 31 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ଆଜି ପାଇଁ ସମ୍ବଲପୁର, ଝାରସୁଗୁଡ଼ାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ତାତି ଅନୁଭୂତ ହେବ। 30ରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହିତ ବାୟୁର ଦିଗ ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି କିମ୍ବା ଲଘୁଚାପ ରୂପ ନେଇପାରେ। ଏହାର ଗତିପଥ ଓ ତୀବ୍ରତା ଅଧିକ ଆକଳନ ପରବର୍ତ୍ତୀ ସମୟରେ କରାଯାଇପାରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ ନେଇ ମାମଲା ରୁଜୁ। 3ଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ନିଜ ଆଡୁ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ବିଏନ୍ଏସ୍ 128, 129, 130 ଦଫାରେ ମାମଲା ରୁଜୁ ହୋଇଛି। ଦଫା 128 ହେଉଛି ଅନ୍ୟମାନଙ୍କ ଗତିବିଧିର ବାଧା ସୃଷ୍ଟି କରିବା। ଦଫା 129 ହେଉଛି ଜାଣିଶୁଣି ଅନ୍ୟକୁ ଆଘାତ ଦେବା, ଭୟଭୀତ କରାଇବା ଏବଂ ଦଫା 130 ହେଲା ଅନ୍ୟକୁ ମାରଧର କରିବା। ପୋଲିସ ଉପରକୁ କଂଗ୍ରେସ କର୍ମୀ ପଥର ମାରିବା ସହିତ ଚେୟାର, ପାଣି ବୋତଲ ଓ ଅଣ୍ଡା ଫିଙ୍ଗିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଯିଏ ବି ଆଇନ ଭାଙ୍ଗିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ରାଜ୍ୟରେ ଚଳଚଞ୍ଚଳ ରାଜନୀତି, ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଚାଲିଛି ଆଟାକ୍ ଏବଂ କାଉଣ୍ଟର ଆଟାକ୍। ମୁଖ୍ୟ ବିରୋଧୀ ବିଜେଡି ଏବଂ ଅନ୍ୟ ବିରୋଧୀ କଂଗ୍ରେସ ନିଜ ନିଜ ରଣନୀତିରେ କାମ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଦୁହେଁ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କିଏ 2 ନମ୍ବର ଆଉ କିଏ 3 ନମ୍ବର ଦଳ ହେବ ତାକୁ ନେଇ ବିଜେଡି କଂଗ୍ରେସ ଭିତରେ ପ୍ରତିଯୋଗିତା ଚାଲିଛି। ସେଥିପାଇଁ ବିରୋଧୀ ବିଧାନସଭା ଚଳାଇ ଦେଉନାହାନ୍ତି। କଂଗ୍ରେସ ଗୃହ ଅଚଳ କରୁଥିବା ବେଳେ ବିଜେଡି ହାତକୁ ସହଯୋଗ କରୁଛି। ପ୍ରସଙ୍ଗକୁ ଅପ୍ରସଙ୍ଗକୁ ବିଭିନ୍ନ ପ୍ରସଙ୍ଗକୁ ଆଳ କରି କଂଗ୍ରେସ କର୍ମୀମାନେ ଗୃହ ମଧ୍ୟରେ ପ୍ରବଳ।